କଟକ ସହରରେ ବାସ କରୁଛୁ, ଏଠି ବଡ଼ ବଡ଼ ବ୍ୟବସାୟ ସଂସ୍ଥା ଏଠି ଅଛି। ଆମେ କାହା ଭରସାରେ ଏଠି ଘର ଦ୍ୱାର, ବ୍ୟବସାୟ ପ୍ରତିଷ୍ଠାନ ଚାବି ପକେଇ ଯିବୁ ଆମେ?
ନିକଟରେ ଜାନୁଆରୀ ଶେଷ ସପ୍ତାହରେ କଟକ ଦରଖାପାଟଣାଠାରେ ଅବସ୍ଥିତ ଦୁର୍ଗା ମନ୍ଦିରରୁ କିଛି ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ପଇସା ସହ ମାଙ୍କ ଅଳଙ୍କାର ଚୋରି କରିନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାର ତଦନ୍ତ ଚାଲୁ ରହିଥିବା ବେଳେ ନୂଆପଡ଼ାଠାରେ ଆଉ ଏକ ଦୋକାନରୁ ଚୋରି ହୋଇଛି। ସତେ ଯେମିତି ଦୁର୍ବୃତ୍ତମାନେ ପୋଲିସକୁ ହାଲକାରେ ନେଉଥିବା ମନେ ହେଉଛି। ରାତିବେଳେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା, ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରା ଉଚୁରା କରିବା ପାଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ପୋଲିସ ଉପରେ ନୁହେଁ, ବରଂ ନିଜେ କଟକବାସୀ ମଧ୍ୟ ସଚେତନ ହେବା ଆବଶ୍ୟକ। କଟକ ହେଉଛି ବ୍ୟବସାୟର ପେଣ୍ଠସ୍ଥଳୀ। ତେଣୁ ଏଠାରେ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ବ୍ୟବସାୟ କରନ୍ତି। କିନ୍ତୁ ଯଦି ଏଭଳି ଘଟଣା ବାରମ୍ବାର ଘଟେ, ତେବେ ପୋଲିସ ଉପରୁ ଲୋକଙ୍କ ଭରସା ଉଠିଯାଉଛି।
କିନ୍ତୁ ଏ ଭାଇଚାରା ସହରରେ ସବୁବେଳେ ସମସ୍ତେ ଜାଗ୍ରତ ଥାଆନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ଚୋରି ଚାଲିଛି ଆମର କଟକ ମଧୁପାଟଣା ଏରିଆରେ, ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ବିଷୟ। ବିଶେଷ କରି ମୁଁ କହିବି, ଆମର କଟକ ମଧୁପାଟଣା ଅଞ୍ଚଳର ନୂଆପଡ଼ା ହେଉ କିମ୍ବା କଲ୍ୟାଣ ନଗର ହେଉ, ଇଏ ହେଉଛି ତା'ର ହାର୍ଟ ଅଫ୍ ମଧୁପାଟଣା ଥାନା। ଏଠି କେବଳ ଥାନାବାଲାଙ୍କୁ ଆମେ ଦୋଷ ଦେଲେ ହେବନି, ଆମେମାନେ ମଧ୍ୟ ଜାଗ୍ରତ ହେବା ଉଚିତ। ଏଠି ଯେଉଁ ଆମର ପିଲାମାନେ ବୁଲୁଛନ୍ତି, କ୍ଲବ୍ ପିଲା ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହୁଛି, ଏଥିପ୍ରତି ଦୃଷ୍ଟି ଦେବାର ଅଛି। ତେଣୁ ଖାଲି ଯେଉଁ ଯାହାକୁ ଆମେ ଦେଖୁଛୁ, CCTV ହେଉ କିମ୍ବା ଜେନେରାଲ ହେଉ, ଆମେ ଦେଖୁଛେ, ତାଙ୍କୁ ଆଇଡେଣ୍ଟିଫାଏ କରିପାରୁନେ। ତେଣୁ ସେଥିପାଇଁ ପୋଲିସ କିଛି ତତ୍ପର ହେବା ଉଚିତ। ତେଣୁ ବିଶେଷ କରି ମୁଁ ଗୋଟେ କଥା କହିବି ବା ସିରିୟସଲି, ନୂଆପଡ଼ାଠୁ ଯେଉଁ ଆମର ଦରଗାପାଟଣାଠୁ ଆରମ୍ଭ ହେଇକି ଆଜି ମଧ୍ୟ ସକାଳେ କଲ୍ୟାଣ ନଗର ଯେଉଁ ଏଣ୍ଟ୍ରି ଅଛି ପୋଲ ତଳେ, ସେଠି ଗୋଟେ କେବିନ୍ ଥିଲା, ତାକୁ ମଧ୍ୟ ଆଜି ଭାଙ୍ଗିକି କିଛି ଦୁର୍ବୃତ୍ତ ତାଙ୍କର ପଇସା, ସେ ବାକି ତା ଦୋକାନରେ କିଛି ଜିନିଷ ନେଇଛନ୍ତି। ତେଣୁ ପେଟ୍ରୋଲିଂଟା ଯେତେ ଅଧିକା କରିବା ଉଚିତ, କାରଣ ଆମେମାନେ ମଧ୍ୟ ଲକ୍ଷ୍ୟ କରୁଛୁ, ପ୍ରାୟ ରାତି 11ଟା ପରେ ପେଟ୍ରୋଲିଂ ପ୍ରାୟତଃ ବନ୍ଦ ହେଇଗଲାଣି। ତେଣୁ ମୋର ଅନୁରୋଧ ରହିବ ବା ପୋଲିସ ପ୍ରଶାସନକୁ ପେଟ୍ରୋଲିଂଟାକୁ ଟିକେ ଅଧିକା ଗୁରୁତ୍ୱ ଦେବା ପାଇଁ। ଏବଂ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଆମ ଏରିଆରେ, ଆମେ ଦୁଇ ତିନି ଜଣଙ୍କ ନାଁ ମଧ୍ୟ ମୁଁ ଆଜି ଯାଇକି ଥାନା ଏସ୍ପିଙ୍କୁ କହିଥିଲି ଯେ ସେମାନେ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ଚୋରି କେସ୍ରେ ଯାଇକି ଭିତରେ ଥିଲେ। 17-18 ଦିନ ପରେ ଟିକେ ସୁଦୃଢ଼ ହେଲା ଏବଂ ସବୁ ସ୍ତରରେ ଆମେ ଟିକେ ତାକୁ ପ୍ରେସର କଲେ ନିଶ୍ଚିତ ଭାବରେ ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ମୋର ଆଶା ଅଛି।
କଟକ ସହର ଭାଇଚାରା ସହର, ଯେଉଁଠିକି ଦିନେ ଆମେ କେବେ ଚିନ୍ତା କରିନଥିଲୁ ଯେ ଏଭଳିଆ ଚୋରି ହେବ ବୋଲିକିରି। ତେଣୁ କଟକକୁ ଲୋକ ଆମେ ସିକ୍ୟୋର ଭାବୁ। ତଥାପି ଏଇଠି ଆମ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ପେଟ୍ରୋଲିଂ ଟିକେ ବଢ଼ାନ୍ତୁ, ତାଙ୍କର ଇଣ୍ଟେଲିଜେନ୍ସକୁ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଆମେ ବି ଚାହୁଁଛୁ, ଖାଲି ପୋଲିସ ପ୍ରଶାସନକୁ ଦୋଷ ଦେଲେ ହେବନି, ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ସାହି ପଡ଼ିଶା କ୍ଲବରେ ବି ମଧ୍ୟ ଆଲୋଚନା କରି ଯେଉଁମାନେ ସନ୍ଦିଗ୍ଧ ଲୋକ ଥିବେ, ତାଙ୍କୁ ବି ପୋଲିସ ପ୍ରଶାସନ ଜଣାଇବା ବି ଆମର କର୍ତ୍ତବ୍ୟ, ଦାୟିତ୍ୱ। ତା ସହିତ ପୋଲିସ ପ୍ରଶାସନ ବି ବଡ଼ ଦାୟିତ୍ୱ ରହିଛି, ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରନ୍ତୁ। ତେଣୁ ଏଇଟା କେବଳ ପୋଲିସ ପ୍ରଶାସନ ଉପରେ ତାଙ୍କୁ ଭରସା ରଖି ଆମେ ସବୁ ଘର ଚାବି ପକେଇ ଯାଉ କି ବ୍ୟବସାୟ ପ୍ରତିଷ୍ଠାନ ଚାବି ପକେଇ ଯାଉଛୁ। କିନ୍ତୁ ବର୍ତ୍ତମାନ ଡର ମାରିଲାଣି ଏଇଭଳିଆ ପରିସ୍ଥିତିରେ। ବର୍ତ୍ତମାନ ଯେଉଁ ବ୍ୟବସାୟିକ ଯେଉଁ କମ୍ପିଟିସନ୍ ମାର୍କେଟରେ ମିନିମମ୍ ମାର୍ଜିନ୍ ଆମେ ବ୍ୟବସାୟ କରୁଛୁ ଯେ ତା ଭିତରେ ଯଦି ଚୋରି ହେଇଯିବ, ସଂସ୍ଥା ଡୁବିଯିବ।
ସେପଟେ କଟକ ସହରରେ ନୂତନ ଡିସିପି ଡକ୍ଟର କନୱର ବିଶାଲ ସିଂ ଦାୟିତ୍ୱ ନେବା ପରେ ସହରର ସମସ୍ତ ଥାନା ଅଧୀନରେ ଥିବା ଟ୍ରାଫିକ୍ ପଏଣ୍ଟ ଗୁଡ଼ିକରେ, ବିଶେଷ କରି ଓଏମ୍ପି ଛକ, ଲିଙ୍କ ରୋଡ, ବାଦାମବାଡ଼ି, ପ୍ରେସ୍ ଛକ ଆଦି ସ୍ଥାନରେ ବ୍ଲକିଂ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ସହଭାଗିତାରେ ସନ୍ଧ୍ୟା ସମୟରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ବିନା ହେଲମେଟ୍ ଦୁଇ ଚକିଆ ଯାନରେ ତିନି ଜଣ ବସିବା ଏବଂ ବିଶେଷ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ଚାଳକମାନଙ୍କୁ ପ୍ରେସ୍ ଛକରେ ରୋକାଯାଇ ଯାଞ୍ଚ କରାଯାଉଛି।
ଚୋରି ଘଟଣା ଆମ ତଦନ୍ତ ଚାଲିଛି। ବହୁତ ଶୀଘ୍ର ତାକୁ ଆମେ ଡିଟେକ୍ଟ କରିନେବୁ। ଦିନେ 2 ଦିନ ଭିତରେ ତାକୁ ଡିଟେକ୍ଟ କରିଯିବୁ। ବିଭିନ୍ନ ଜାଗାରେ ଆମର ଯେଉଁ କ୍ୟାମେରା ଲାଗିଛି, CCTV camera, ଆମ ସହଭାଗିତା ଡିସି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଯେଉଁ କ୍ୟାମେରା ଲାଗିଛି, ତାକୁ ଆନାଲିସିସ୍ କରି ଆମେ ଗୁଡ଼ାଏ କ୍ଲୁ ପାଇଛୁ। ବହୁତ ଶୀଘ୍ର ଦିନେ 2 ଦିନ ଭିତରେ ଆମେ ତାକୁ କ୍ରାକ୍ କରିଯିବୁ। ଆଉ ଯେଉଁ ସେକେଣ୍ଡ ଯେଉଁ ଗ୍ରୋସରୀ ଦୋକାନ କଥା କହିଲେ, ତାକୁ ଆଜି ସକାଳେ ଆମେ ରିପୋର୍ଟ ପାଇଛୁ। ସେ ବି ପ୍ରାୟ ଆକ୍ୟୁଜ୍ ଯିଏ ଅଛନ୍ତି, ଆମେ ନିୟରଲି ଆଇଡେଣ୍ଟିଫାଇ କରିସାରିଲୁଣି, ତାକୁ ବି ଧରିଦେବୁ। ଆଉ ବ୍ଲକିଂ ଚାଲିଛି ଆମ ଡିସି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରାୟ 10ରୁ 15 ଜାଗାରେ ଚାଲିଛି। ବିଭିନ୍ନ ଥାନାର ଯେଉଁ ପୋଟେନ୍ସିଆଲ ଏରିଆ, ଯେମିତି ଆମର ମଧୁପାଟଣା ଏରିଆରେ ପ୍ରେସ୍ ଛକ, ନୂଆପଡ଼ା, ଯେଉଁଠି ଯେହେତୁ ସହରର ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ହେଉଛି ଗୋଟେ ମଧୁପାଟଣା ଟ୍ରାଫିକ୍ ଛକ, ତେଣୁ ସେ ଜାଗାରେ ଆମେ ବ୍ଲକିଂ କରୁଛୁ। ପ୍ରଥମ ଦିନ ଆମେ MV ଭାয়োଲେଟର୍ସ ଯେଉଁମାନେ ମୋଟର ଭେହିକିଲ୍ 2000 ଆମେଣ୍ଡମେଣ୍ଟ ଲ, ଯେଉଁ 19 ଆମେଣ୍ଡମେଣ୍ଟ ଲକୁ ଯେଉଁମାନେ ଭାୟୋଲେସନ୍ କରୁଛୁ, ତାଙ୍କୁ ଆମେ ସଚେତନ କରୁଛୁ। ଏନଫୋର୍ସ ଫାଇନ୍ ଆଦାୟ କରିବା କେବଳ ଆମ ଉଦ୍ଦେଶ୍ୟ ନୁହଁ, ଲୋକଙ୍କୁ ସଚେତନ କରାହେଉଛି ଯେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ସୁରକ୍ଷିତ ଭାବରେ ଘରେ ପହଞ୍ଚନ୍ତୁ, ତାହା ହିଁ ଆମ ଉଦ୍ଦେଶ୍ୟ। ବିଭିନ୍ନ CCTV footage ଆମେ କଲେକ୍ଟ କରୁଛୁ। ବିଭିନ୍ନ ବାହାର ଜିଲ୍ଲାର ଟିମ୍ ସହିତ ମଧ୍ୟ ଆମେ ଯେଉଁଠି ଆଗରୁ ଚୋରିମାନ ହେଇଛି, ତାଙ୍କର ସ୍କ୍ୱାଡ୍ ସହିତ ମଧ୍ୟ ଆମେ ଟଚ୍ରେ ଅଛୁ। ତାଙ୍କର ଫୁଟେଜ୍ ମଧ୍ୟ କଲେକ୍ସନ୍ କରାହେଇଛି। ଆଉ ଆମେ ଖୁବ୍ ଜଲ୍ଦି ଦିନେ ଦିନ ଭିତରେ କେସଟିକୁ ଆମେ କ୍ରାସ୍ କରିଦେବୁ। କୌଣସି ଘଟଣାଟି ଛୋଟ, ଯେତେ ଛୋଟ ଘଟଣାଟିଏ ମଧ୍ୟ ହେଲେ, କେଉଁ ଅଚିହ୍ନା ଲୋକ ଦେଖିଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଲେ ଆମେ ତତ୍କ୍ଷଣାତ ସନ୍ଦିଗ୍ଧ ଯୁବକ କି ଅଚିହ୍ନା ଯୁବକ, ଯେହେତୁ ଏଠି ପ୍ରାୟ ସାହି କଟକରେ ସାହି କମିଟିର ସିଷ୍ଟମ ଅଛି, ପ୍ରାୟ ସମସ୍ତେ ସମସ୍ତଙ୍କୁ ଜାଣିଥାନ୍ତି, କାରଣ ସାହିରୁ ହିଁ ସାହି ଅଧିକାରୀ, ସାହି ମୁରବୀ ନିଯୁକ୍ତ ହୋଇଥାନ୍ତି। ସେମାନେ ପ୍ରାୟ ଲୋକାଲ ଲୋକଙ୍କୁ ଚିହ୍ନିଥାନ୍ତି। ତେଣୁ ଯଦି କି ଅଚିହ୍ନା ଯୁବକ ରାତି 10ଟା ପରେ ନିଜ ଏରିଆରେ ଗତିବିଧି କିଛି ତାଙ୍କୁ ଅଡ୍ ଲାଗିଲା, ସେ ତତ୍କ୍ଷଣାତ ପୋଲିସକୁ ଜଣାଇପାରିବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।